ଜୟ ମା ତାରିଣୀ। ତ ସମସ୍ତଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, like, comment, share and subscribe କରିବାକୁ କେହି ବି ଭୁଲିବେନି। ତ ଆଜି ମୁଁ ବାହାରି ସାରିଛି କୁଆଡ଼େ, ତ ଆପଣମାନେ ତ ଦେଖୁଥିବେ, ଆଜି ଫାଷ୍ଟରୁ ହିଁ ମୁଁ ଦେଖୁଛି ଟ୍ରାଭେଲ ଟାଇମ୍ର ଭିଡ଼ିଓ। ତ କୁଆଡ଼େ ଯାଉଛି ଆପଣମାନଙ୍କୁ ଆଉ ମୁଁ କନଫ୍ୟୁଜ୍ କରିବାକୁ ଚାହୁଁନି, ତ କହିଦେଉଛି, ଆମେ ଆଜି ଯାଉଛୁ ଘଟଗାଁ ତାରିଣୀ। ମାଙ୍କର ଆଜି ଡୋରି ଲାଗିଛି। ବହୁତ ହିଁ ଖୁସି ଲାଗୁଛି, ଏତେ ଦିନ ପରେ ମୋର ମାଙ୍କର ଆଜି ଡୋରି ଲାଗିଲା। କେବେ ବି ମୁଁ ତାରିଣୀ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଆମେ ଆଜି ବୁଲିବାକୁ ଗଲୁ, ତ ଫାଷ୍ଟରୁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିଲିନି, କାହିଁକିନା ଟିକେ ଟାଇମ୍ ନଥିଲା, ଟିକେ ବିଜି ଥିଲି। ବାହାରି ଭୁରି ଆସିବା ପାଇଁ ଲେଟ୍ ବି ହେଇଗଲା ବାହାରିବାରେ। ଟାଇମ୍ ଥିଲା 6ଟାରେ ବାହାରିବୁ ବୋଲି, ଆସି 7:30 ହେଇଗଲା ଆମେ ଘରୁ ବାହାରିଲୁ। ମାନେ ପ୍ରବଳ ଜୋର ଖରା ବି ଆସିଗଲାଣି। କେମିତି କ'ଣ ବୁଲାବୁଲି କରିବୁ? ତ ଏତେ ଜୋର ତ ଖରା ଆସିଲାଣି, ଦେଖିବା ତାପରେ ବି କ'ଣ କରିବା, ଆପଣମାନଙ୍କ ସହିତ ମୁଁ ତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ସେଇ ମାନେ ତାରିଣୀ ପାଖାପାଖି ଏରିଆ, ମାନେ ବଣ ଜଙ୍ଗଲ, ଯୋଉଟା କି ହାତୀ ପାଦ ଚଲା ରାସ୍ତା। ଏ ରୋଡ ସାଇଡରେ ହିଁ, ମାନେ ଏଇ ରୋଡରେ ରାତିରେ ଗଲାବେଳେ ନିହାତି ହିଁ ଡର ଲାଗିବ, କାହିଁକିନା ବଣୁଆ ହାତୀ କ'ଣ କରିବେ କ'ଣ ନାହିଁ ସେଇଟା ତ ଠିକ୍ ନାହିଁ। ଫାଇନାଲି ଏବେ ଆମେ ପାଖାପାଖି ହେଇଗଲୁଣି। ମାଙ୍କର ଦର୍ଶନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ମାନେ କେମିତିକା ଘାଟି ରୋଡ, ଉଠା ବଙ୍କା, ପୁରା ଘଞ୍ଚ ଜଙ୍ଗଲ ପରିକା ଦେଖାଯାଉଛି, ଯେମିତି ଗୁମ୍ଫା ଭିତରକୁ ପ୍ରବେଶ କଲା ଭଳିଆ। ତ ପ୍ରଥମେ ମାଙ୍କର ଦର୍ଶନ କରିସାରିବୁ, ତାପରେ ବି ଆମେ ଯୁଆଡ଼େ ଯିବୁ ଆପଣମାନଙ୍କୁ ମୁଁ ଦେଖେଇବି ନିହାତି। ତ ବହୁତ ହିଁ ଖୁସି ଲାଗୁଛି, ଆମେ ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିସାରିକି ଠାକୁରଙ୍କ ପାଇଁ ଭୋଗ କିଣିବୁ। ତ ନଡ଼ିଆ ତ ଆମେ ଘରୁ ଆଣିଥିଲୁ, ଆଉ ସବୁ ଯାହା ଠାକୁରଙ୍କର ଦରକାର, ମାଙ୍କର ଦରକାର, ତା ସବୁ ଆମେ କିଣିଲୁ। ଏବେ ଆମ ଦିଦି ଧରି ଚାଲିଛି, ମାନେ ଆମ ଫ୍ୟାମିଲି ଟୋଟାଲି ଯାଇଛୁ। ସେପଟରୁ ଦିଦି ଆଉ ଜିଜୁ ବସିଛନ୍ତି, ପଛରେ ବାପା ଆଉ ମୁଁ ବସିଛନ୍ତି। ତ ମୁଁ ଶେଷରେ ମୋ ଫ୍ୟାମିଲିଙ୍କ ଫଟୋ ଦେଖେଇବି, ଆପଣମାନେ ଦେଖିପାରିବେ। ମାନେ ଏତେ ଖୁସି ଲାଗୁଛି କି ମାଙ୍କ ଦର୍ଶନ ପ୍ରଥମ ଥର ପାଇଁ କରିବି ଯେହେତୁ, ବହୁତ ହିଁ ଖୁସି ଲାଗୁଛି। ଆପଣମାନେ ଯଦି ଏଇ ମନ୍ଦିରକୁ ଆସିନାହାନ୍ତି, ନିହାତି ଆସନ୍ତୁ, ଖୁବ୍ ସୁନ୍ଦର ଲାଗିବ, ବହୁତ ହି ସୁନ୍ଦର ଜାଗା। ତ ବାହାରେ କିଛି ଫଟୋ ସୁଟ୍ କରିସାରିକି ଭିତରକୁ ଏବେ ଯିବା। ତ ଦିଦି ଜିଜୁଙ୍କର ଫଟୋ ସୁଟ୍ ଚାଲିଲା, ତାପରେ ଆମେ ଫ୍ୟାମିଲି ବି କରିଥିଲୁ। ମୁଁ ମାନେ ଭିଡ଼ିଓ କରୁଛି, ସେମାନେ ଭାବୁଛନ୍ତି ଫଟୋ ଉଠଉଛୁ। ତ ଦେଖନ୍ତୁ ମାଙ୍କ ପାଖରେ କେତେ ଗହଳି, ମାନେ ଏତେ ଲୋକ ଦୁନିଆରେ ଅଛନ୍ତି କି ମାନେ ପ୍ରତ୍ୟେକ ଦିନ ହିଁ ମନ୍ଦିର ଭିଡ଼। ତ ବର୍ତ୍ତମାନ ଆମେ ଯାଇକି ଆମ ଠାକୁରଙ୍କୁ ଦର୍ଶନ କରି ଆସି ସାରିଥିଲୁ। ଏବେ ବାହାରର ଲୁକ୍ ଦେଖୁଛି, ଦେଖନ୍ତୁ ସେପଟରେ ଯୋଉ ମନ୍ଦିରଟା ଏବେ ଦେଖେଇଲି କି ସେଇଟା ଯୋଉ ଆଗରୁ ଥିଲା, ମାନେ ସେ ମନ୍ଦିର ସେଠି ଆଗରୁ ମା ଥିଲେ। ବର୍ତ୍ତମାନ ଏବେ ଏପଟେ ନୂଆ ହେଇସାରିଛି ଆଉ ଏପଟକୁ ଠାକୁର ଆସି ସାରିଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି I love ମା ତାରିଣୀ। ତ ଯେଉଁମାନେ ମାଙ୍କୁ ଭଲ ପାଉଛନ୍ତି, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ମାନେ ମନ୍ଦିର ଦର୍ଶନ ସାରି ଏବେ ଆମେ ଫେରିବୁ। ତ ବର୍ତ୍ତମାନ ଆମେ ବାହାରି ସାରିଥିଲୁ ମହାବିନାୟକ, ଚଣ୍ଡିଖୋଲ ମହାବିନାୟକ। ମାନେ କେତେ ସୁନ୍ଦର ଲାଗୁଛି ପାହାଡ଼, ବହୁତ ବଡ଼ ଉଚ୍ଚା ଲାଗୁଛି, ଯେମିତି ମାନେ ଆକାଶକୁ ଛୁଇଁଛି ଯେପରି। ପହଞ୍ଚିଗଲୁ ମହାବିନାୟକରେ। ଯେହେତୁ ଏଇ ସମୟରେ କିଛି ଯାତ୍ରା କରିକା ନଥିଲା, ତ ମନ୍ଦିର ବି ଫାଙ୍କା ଥିଲା। ମାନେ ଫାଙ୍କା ଟାଇମରେ ଆସିବା ହିଁ ଭଲ, ଆଉ ସେ ଟାଇମରେ ବି ଆସିବାର ଗୋଟେ ମଜା ଅଛି। ଯାତ୍ରା ଟାଇମରେ ମାନେ ଅନେକ ଲୋକ ହେଇଥିବେ, ଗହଳି ହେଇଥିବ, ତ ସେ।
ଦେଖନ୍ତୁ କେମିତି ସବୁ ବସିଛନ୍ତି, ବହୁତ ହିଁ ଖୁସି ଲାଗୁଛି ନାଇଁ? ହେଲା ମାଲୋ, ଏ ପୁଣି ପାହାଚ ଚଢିବା। ହେ ମହାବିନାୟକ!
ମୁଣ୍ଡ ମାନେ କଣ ହେଇଯାଉଛି, ମାଙ୍କଡ଼ ଆଉଛି।
ମାନେ ଏତେ ଖରା ଗରମ ଯେ ଆଜି ହଉଥିଲା, ମୁଣ୍ଡ ପ୍ରବଳ ଜୋର ବିନ୍ଧା ହେଲାଣି। ଦେଖନ୍ତୁ, ଆଗରେ ପାତି ମାଙ୍କଡ଼ ଗୋଟେ ଆସିଛି। ମାନେ ଏ ମନ୍ଦିରରେ ହିଁ ପ୍ରବଳ ପାତି ମାଙ୍କଡ଼। ଆପଣମାନେ ଯଦି ଆସିଥିବେ, ନିହାତି ତ ଜାଣିଥିବେ। ଆଉ ଯେଉଁମାନେ ବି ମନ୍ଦିରକୁ ଆସିନାହାନ୍ତି, ତ ଆସି ନିହାତି ବୁଲି ଦେଇ ଯିବେ, କାହିଁକିନା ମାଙ୍କଡ଼ମାନଙ୍କ ଦର୍ଶନ ମିଳିବ, ତା ସହିତ ପ୍ରଭୁ ମହାବିନାୟକଙ୍କର ତ ଖୁବ୍ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ମନ୍ଦିରର ଲୁକ୍। ସବୁ କିଛି ମୁଁ ଆପଣମାନଙ୍କ ପାଇଁ କରୁଛି। ଏତେ ସାରା ଭିଡ଼ିଓ ଯାହା ବି ଆଣୁଛି, ତ ଆପଣମାନଙ୍କ ପାଇଁ ହିଁ ଆଣୁଛି। ଦୟାକରି ମୋ ଭିଡ଼ିଓକୁ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇ ମନ୍ଦିରକୁ ଆସିଲେ ସାବଧାନ ବି ରହିବାକୁ ପଡ଼ିବ, କାହିଁକିନା ମାଙ୍କଡ଼ମାନେ ବି ଯଦି ଆପଣମାନେ ଭୋଗ ଆଣୁଛନ୍ତି, କିଛି ବି ଆଣୁଛନ୍ତି, ତ ଘୋଡ଼େଇ କରିକି ଲୁଚେଇକି ଆଣିବେ, କାହିଁକିନା ଏମାନେ ଛଡ଼େଇକି ଝାମ୍ପି ନେଇଯାଆନ୍ତି। ଫୋନ୍ ବି ବାଗେଇକି ଧରିବେ। ସେଥିପାଇଁ ମୁଁ ବହୁତ ସୁରକ୍ଷିତରେ ହିଁ ମୋ ଫୋନ୍ଟାକୁ ଧରିକିନା ଭିଡ଼ିଓ କରିଛି। ବର୍ତ୍ତମାନ ଠାକୁରଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ଆଈ ହେଲା, ମୋ ବଜରଙ୍ଗବଲି, ମାନେ କେମିତି ବସିଛନ୍ତି ଦେଖନ୍ତୁ।
ହଁ, ସମସ୍ତେ ଅନଉଛନ୍ତି, ଭୋଗ ଆଣୁଛନ୍ତି।
କିଏ ଏପଟେ ବସିକି ଉକୁଣି ଦେଖା ଦେଖାଉଛନ୍ତି, କିଏ ଫୁଲକୁ ଛିଡ଼େଇକି ଖାଉଛନ୍ତି। ମାନେ କୌଣସି ଦୋକାନରେ ଏଠି କଦଳୀ ଫଦଳୀ ବିକ୍ରି ହଉନି, କାହିଁକିନା ଏମାନେ ତ ସବୁ ଖାଇଦେବେ ନା, ତ ବିକ୍ରି କଲେ କିଛି ବି ଲାଭ ତ ମିଳିବନି। ସେଥିପାଇଁ ତ ଉପରକୁ ବି ବହୁତ ପାହାଚ ଅଛି, ମାନେ ଉପରେ ଗୋଟେ କ'ଣ କୁହନ୍ତି ତ ମନେ ତ ପଡୁନି। ଯୋଉ ଟାଇମରେ ଏଠି ଯାତ୍ରା ହୁଏ, ସେ ଉପରକୁ ପ୍ରାୟ ଲୋକ ଯାଆନ୍ତି, ତ ନହେଲେ ଏମିତି ଏଇ ଜାଗାଟାରେ ହିଁ ବୁଲିକି ପଳେଇ ଯାଆନ୍ତି। ତ ଏବେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଯୋଉଟାକି ଝରଣା। ମାନେ ପ୍ରତ୍ୟେକ ଦିନ ଏଠି ଝରଣା ଝରିଥାଏ। ଯେତେ ଖରା, ବର୍ଷା, ଶୀତ ହେଉନା କାହିଁକି, ଏଠି ଝରଣା ଝରିବା କଥା ହିଁ ଝରେ। ଗୋଟେ ଅଲୌକିକ ଘଟଣା। ଦେଖନ୍ତୁ, ମତେ ଅପେକ୍ଷା କରି ତଳେ ସମସ୍ତେ ଠିଆ ହେଇଛନ୍ତି, ଏପଟରେ ସବୁ ଠିଆ ହେଇଛନ୍ତି। ମାନେ ଏଠି କେବଳ ହିଁ ପାତି ମାଙ୍କଡ଼, ପାତି ମାଙ୍କଡ଼। କେତେ ସାରା ମାଙ୍କଡ଼ ଦେଖନ୍ତୁ। ଏଇ ମାଙ୍କଡ଼ଟା ମୋ ପାଖକୁ ଆସୁଥିଲା। ଏବେ ବର୍ତ୍ତମାନ ମାନେ ଦିଦି ଆଣିକିନା ପକେଇଲା କି ସୋଲା, ତ ଖାଇବା ପାଇଁ ଯିଏ ଯୁଆଡେ ଯେତେ ଥିଲେ କେମିତି ପଳେଇ ଆସିଲେ, ଡକ୍ ଡକ୍ କିନା ମାନେ ଖାଇଦେଲେ, ସାଙ୍ଗେ ସାଙ୍ଗେ ସରିଗଲା। ତ ବେଶୀ କିଛି ଆଜି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଯଦି ବି ଭିଡ଼ିଓ ଭଲ ହେଇଛି, ଲାଇକ୍, କମେଣ୍ଟ ନିହାତି କରିବେ। ତ ଏବେ ଆପଣମାନଙ୍କୁ ଆଉ କିଛି ଫଟୋ ଦେଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଜୟ ମା ତାରିଣୀ।